ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ବର୍ତ୍ତମାନ ନବରାତ୍ରିର ପର୍ବଣ ଆରମ୍ଭ ହୋଇ ସାରିଅଛି। ଅକ୍ଟୋବର 5 ବୁଧବାର ଦିନ ପାଳିତ ହେବାକୁ ଯାଉଛି ପବିତ୍ର ଦଶହରା ପର୍ବ ବା ବିଜୟା ଦଶମୀ। ଏହି ନବରାତ୍ରିରେ ଗ୍ରହରେ ବନୁଅଛି ମହାସଂଯୋଗ, ଯାହା ଫଳରେ ଆଜିଠାରୁ ବଦଳିବାକୁ ଯାଉଛି ଏହି ପାଞ୍ଚ ଗୋଟି ରାଶିର ଭାଗ୍ୟ। ଗ୍ରହରେ ହେବାକୁ ଯାଉଥିବା ଅଦ୍ଭୁତ ବିରଳ ସଂଯୋଗ, ଯାହା ଫଳରେ ଏହି ପାଞ୍ଚ ଗୋଟି ରାଶିର ଭାଗ୍ୟ ଚମକିବାକୁ ମଧ୍ୟ ଯାଉଅଛି। ଆଜିଠାରୁ ଗ୍ରହମାନଙ୍କର ଗୋଚର ଏହିଭଳି ବନୁଅଛି ଯେ କିଛି ରାଶିମାନଙ୍କ ପାଇଁ ବନୁଛି ଖୁସିର ସମୟ। ଅର୍ଥାତ୍ ଦଶହରା ଦିନଠାରୁ ହିଁ ଦେବୀ ମାଙ୍କର କୃପା ଅନେକ ରାଶିମାନଙ୍କ ଉପରେ ପଡ଼ିବାକୁ ମଧ୍ୟ ଯାଉଅଛି। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ବିଜୟା ଦଶମୀରେ କେଉଁ କେଉଁ ରାଶିମାନଙ୍କର ପରିବର୍ତ୍ତନ ହେବାକୁ ମଧ୍ୟ ଯାଉଅଛି। ପ୍ରଥମ ରାଶିଟି ହେଲା ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ମେଷ ରାଶିର ବ୍ୟକ୍ତିମାନଙ୍କୁ ଏହି ଦୁର୍ଗା ପୂଜା ମହାସଂଯୋଗରେ ମା ଦୁର୍ଗାଙ୍କର ବିଶେଷ କୃପା ପ୍ରାପ୍ତ ମଧ୍ୟ ହେବ। ଏହା ସହ କୁଣ୍ଡଳୀରେ ଗ୍ରହମାନଙ୍କର ଗୋଚର ଯୋଗୁଁ ଅନେକ ଶୁଭଫଳ ମଧ୍ୟ ମିଳିବ। ବ୍ୟବସାୟରେ ଲାଭବାନ ହେବା ସହ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ ମଧ୍ୟ କରିପାରିବେ। ଦ୍ୱିତୀୟରେ ହେଲା ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଏହି ବୃଷ ରାଶିର ବ୍ୟକ୍ତିମାନଙ୍କୁ ଆସନ୍ତା ଦୁର୍ଗା ପୂଜାରୁ ମା ଦୁର୍ଗାଙ୍କର ଅଦ୍ଭୁତ କୃପା ପ୍ରାପ୍ତି ମଧ୍ୟ ହେବ। ଏହା ସହ ସେମାନଙ୍କର ଜୀବନ ସୁଖମୟ ହେବାକୁ ମଧ୍ୟ ଯାଉଅଛି। ମା ଦୁର୍ଗାଙ୍କର କୃପା ପାଇଁ ଆପଣମାନଙ୍କର ଭାଗ୍ୟ ମଧ୍ୟ ଫିଟି ମଧ୍ୟ ଯାଇପାରେ। ହେଲେ ସେଥିପାଇଁ ଆପଣମାନେ ପରିଶ୍ରମ ଜାରି ମଧ୍ୟ ରଖନ୍ତୁ। ଉତ୍ତମ ଫଳ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତ ମଧ୍ୟ ହେବ। ତୃତୀୟରେ ହେଲା ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ତୁଳା ରାଶିର ବ୍ୟକ୍ତିମାନେ ଆଗାମୀ ସମୟରେ ନୂତନ ଯୋଜନା କରିବାର ସୁଯୋଗ ମଧ୍ୟ ରହିଅଛି। ଏହା ସହିତ ମା ଦୁର୍ଗାଙ୍କର ବିଶେଷ କୃପା ଯୋଗୁଁ ଏମାନଙ୍କର ଭାଗ୍ୟ ଦୁର୍ଗା ପୂଜା ଠାରୁ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ମଧ୍ୟ ଯାଉଅଛି। ଗୁପ୍ତ ଧନର ଅଚାନକ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଅଛି। ବ୍ୟବସାୟରେ ବିଶେଷ ରୂପରେ ଉନ୍ନତି ମଧ୍ୟ କରିପାରିବେ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ଅବସ୍ଥାରେ ଉନ୍ନତି ଦେଖା ମଧ୍ୟ ଦେବ। ଚତୁର୍ଥରେ ହେଲା ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଏହି ଦୁର୍ଗା ପୂଜାରେ ଗ୍ରହମାନଙ୍କର ଅବସ୍ଥାନ ଯୋଗୁଁ ଆପଣମାନଙ୍କୁ ଶୁଭଫଳ ମଧ୍ୟ ମିଳିବ। ମା ଦୁର୍ଗାଙ୍କର କୃପାରୁ ଆପଣଙ୍କ ସମସ୍ତ କାର୍ଯ୍ୟ ବହୁତ ଭଲ ଭାବରେ ମଧ୍ୟ ହେବ। ଅଚାନକ ଏକ ବଡ଼ ଧରଣର ଖୁସି ଖବର ମିଳିବାକୁ ମଧ୍ୟ ଯାଉଅଛି, ଯାହା ଆପଣଙ୍କର ଭାଗ୍ୟକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ମଧ୍ୟ ଦେବ। ପଞ୍ଚମରେ ହେଲା କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମସ୍ତ ସମୟ ମା ଦୁର୍ଗାଙ୍କର କୃପାରୁ ବହୁତ ଶୁଭ ମଧ୍ୟ ରହିବ। ମା ଦୁର୍ଗାଙ୍କର ବିଶେଷ କୃପା ପାଇ ଆପଣମାନଙ୍କର ଭାଗ୍ୟ ବଦଳିବାକୁ ମଧ୍ୟ ଯାଉଅଛି। ଏହା ସହ ଇଚ୍ଛା ମୁତାବକ କାର୍ଯ୍ୟ ଆପଣମାନେ ଏହି ଦିନରେ ସମ୍ପନ୍ନ ମଧ୍ୟ କରିପାରିବେ। ଆପଣଙ୍କ ପରିବାରରେ ସୁଖ ସମୃଦ୍ଧିର ଆଗମନ ହେବାକୁ ଯାଉ ମଧ୍ୟ ଅଛି। ଏହାଦ୍ୱାରା ପରିବାରରେ ସୁଖ ଶାନ୍ତିର ବୃଦ୍ଧି ମଧ୍ୟ ହେବ। ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।